ନମସ୍କାର, ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ମିଶନ 19 ଏବଂ ପ୍ରଥମ ପ୍ରସଙ୍ଗ ରହିଛି, ମୁଖ୍ୟମନ୍ତ୍ରୀ ଫିଟ୍ ଆଣ୍ଡ ଫାଇନ୍। ଏକଥା ପ୍ରମାଣିତ କରୁଛି ଦ୍ରୁତ ଗତିରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ଏବଂ ଏହାକୁ ଦେଖି ଆସୁଥିବା ପ୍ରତିକ୍ରିୟା। ସୋସିଆଲ ମିଡିଆରେ ନବୀନଙ୍କ ଫିଟନେସ୍ ଭିଡ଼ିଓକୁ ନେଇ ଯୁବଗୋଷ୍ଠୀ ଏବଂ ବିଜେଡି କର୍ମୀ ବେଶ୍ ଉତ୍ସାହିତ ଅଛନ୍ତି। ସକାଳୁ ୱାକିଂ, ଜଗିଂ ଓ ବ୍ୟାୟାମ କରିବା ସହ ଜିମ୍ରେ ମଧ୍ୟ ସମୟ ବିତାଉଛନ୍ତି ନବୀନ। ଏଠାରେ ଚିନ୍ଅପ୍ ମାରିବା, ଡମ୍ବଲ୍ସ, ୱେଟ୍ ବାର୍ ଉଠାଇବା, ସାଇକ୍ଲିଂ କରୁଥିବା ଦୃଶ୍ୟ ଏବେ ନବୀନ ଫ୍ୟାନ୍ଙ୍କ ମଧ୍ୟରେ ଅହେତୁକ ଉତ୍ସାହ ସୃଷ୍ଟି କରିଛି ଏବଂ ଏହି ଭିଡ଼ିଓ ଅନେକ ସମାଲୋଚକଙ୍କ ମୁହଁରେ ତାଲା ମଧ୍ୟ ଲଗାଇଛି। ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିଛିଦିନ ପୂର୍ବରୁ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଅପପ୍ରଚାର କରିଚାଲିଥିଲା ଏବଂ ଏହି ଭିଡ଼ିଓ ଏବେ ସେମାନଙ୍କ ପାଇଁ ଏହି ଚର୍ଚ୍ଚାକୁ ଅନ୍ତ କରିଛି। ତେବେ ନବୀନଙ୍କ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ଫିଟ୍ ରଖିବାର କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଶୁଣନ୍ତୁ।
Getting ready to fight for the people of Odisha.
ନମସ୍କାର, ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ମିଶନ 19 ଏବଂ ପ୍ରଥମ ପ୍ରସଙ୍ଗ ରହିଛି, ମୁଖ୍ୟମନ୍ତ୍ରୀ ଫିଟ୍ ଆଣ୍ଡ ଫାଇନ୍। ଏକଥା ପ୍ରମାଣିତ କରୁଛି ଦ୍ରୁତ ଗତିରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ଏବଂ ଏହାକୁ ଦେଖି ଆସୁଥିବା ପ୍ରତିକ୍ରିୟା। ସୋସିଆଲ ମିଡିଆରେ ନବୀନଙ୍କ ଫିଟନେସ୍ ଭିଡ଼ିଓକୁ ନେଇ ଯୁବଗୋଷ୍ଠୀ ଏବଂ ବିଜେଡି କର୍ମୀ ବେଶ୍ ଉତ୍ସାହିତ ଅଛନ୍ତି। ସକାଳୁ ୱାକିଂ, ଜଗିଂ ଓ ବ୍ୟାୟାମ କରିବା ସହ ଜିମ୍ରେ ମଧ୍ୟ ସମୟ ବିତାଉଛନ୍ତି ନବୀନ। ଏଠାରେ ଚିନ୍ଅପ୍ ମାରିବା, ଡମ୍ବଲ୍ସ, ୱେଟ୍ ବାର୍ ଉଠାଇବା, ସାଇକ୍ଲିଂ କରୁଥିବା ଦୃଶ୍ୟ ଏବେ ନବୀନ ଫ୍ୟାନ୍ଙ୍କ ମଧ୍ୟରେ ଅହେତୁକ ଉତ୍ସାହ ସୃଷ୍ଟି କରିଛି ଏବଂ ଏହି ଭିଡ଼ିଓ ଅନେକ ସମାଲୋଚକଙ୍କ ମୁହଁରେ ତାଲା ମଧ୍ୟ ଲଗାଇଛି। ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିଛିଦିନ ପୂର୍ବରୁ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଅପପ୍ରଚାର କରିଚାଲିଥିଲା ଏବଂ ଏହି ଭିଡ଼ିଓ ଏବେ ସେମାନଙ୍କ ପାଇଁ ଏହି ଚର୍ଚ୍ଚାକୁ ଅନ୍ତ କରିଛି। ତେବେ ନବୀନଙ୍କ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ତେବେ ଏ ଭିଡ଼ିଓକୁ ଦେଖି ଯେ କେହି ବି ଏହା ଆକଳନ ମଧ୍ୟ କରିପାରିବ ଏବଂ ରାଜ୍ୟର ମୁଖିଆ, ବିଜେଡି ଦଳର ସୁପ୍ରିମୋ ଯେହେତୁ ନିଜ ବ୍ୟକ୍ତିଗତ ଜୀବନ ଭିତରୁ ଏହା ଏକ ଏମିତି ଭିଡ଼ିଓ ଯାହାକି ଲୋକଙ୍କ ଭିତରେ ଏ ଚର୍ଚ୍ଚା ସୃଷ୍ଟି କରୁଛି ଯେ ବ୍ୟକ୍ତିଗତ ଜୀବନରେ ନବୀନ କ'ଣ କରିଥାନ୍ତି, ସକାଳୁ ଉଠିଲେ ନବୀନଙ୍କ ଜୀବନ କେମିତି କଟିଥାଏ ଏବଂ ଫିଟ୍ ରହିବା ପାଇଁ ନବୀନ କ'ଣ କରିଥାନ୍ତି। ଏବଂ ଏଭଳି କିଛି ପ୍ରତିକ୍ରିୟା ଆଜି ରାଜ୍ୟ ତମାମ ସାରା ରାଜ୍ୟରେ ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଥିଲା। ତେବେ କିଛି ଚର୍ଚ୍ଚା ଆମ ମଧ୍ୟ ହସ୍ତଗତ ହୋଇଛି ମଧ୍ୟ ବାଲେଶ୍ୱରରୁ। ପ୍ରଥମେ ଦେଖିଥିବା ଯେ ଉତ୍ସାହିତ କେତେ ଅଛନ୍ତି ଲୋକେ ଏହି ଭିଡ଼ିଓକୁ ଦେଖି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
କାଲି ହଠାତ୍ ଏକ ଭିଡ଼ିଓ ଭାଇରାଲ ହେଲା, ଯେଉଁଥିରେ କି ଦର୍ଶାଉଛି ନବୀନ ପୁରାପୁରି ଫିଟ୍ ଅଛନ୍ତି ଆଉ ଏହା ସହିତ ନବୀନ ସାଇକ୍ଲିଂ କରୁଛନ୍ତି, ଜଗିଂ କରୁଛନ୍ତି, ଏହା ସହିତ ଯୋଗ ମଧ୍ୟ କରୁଛନ୍ତି ଆଉ ଶେଷରେ କହୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ ସେ ଏକ ପ୍ରକାର ପ୍ରସ୍ତୁତ ହେଉଛନ୍ତି। ଏନେଇ କିଛି ବାଲେଶ୍ୱର ଯୁବଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା। ଆପଣ ତ କାଲି ଗୋଟେ ଭିଡ଼ିଓ ଦେଖିଥିବେ, ନବୀନ କାଲି ଜଗିଂ କରୁଛନ୍ତି, ସାଇକ୍ଲିଂ କରୁଛନ୍ତି, ଯୋଗ କରୁଛନ୍ତି, ଆକୁ ନେଇ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଭାଇରାଲ ଭିଡ଼ିଓ ଦେଖିକି କେମାନେ ଖୁସି ହେଇଥିବେ ଯେ ନବୀନ ବାବୁ ଫିଟ୍ ଅଛନ୍ତି। ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ ସେ ରେଗୁଲାର ଯୋଗ କରନ୍ତି, ଏକ୍ସରସାଇଜ କରନ୍ତି, ଫିଟ୍ ରୁହନ୍ତି। ତାଙ୍କର ବାରେଣ୍ଡା ଏବଂ ନବୀନ ନିବାସ ଭିତରେ ଚାଲନ୍ତି, ଆସ୍ତେ ଆସ୍ତେ ଦୌଡ଼ନ୍ତି। ଇଏ ପ୍ରୋସେସ୍ ସେ ବହୁତ ଦିନରୁ କରୁଛନ୍ତି ଆଉ ଭଗବାନ କରନ୍ତୁ ସେ ଫିଟ୍ ରୁହନ୍ତୁ। ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେଉଁ ବ୍ୟବସ୍ଥା ଏବଂ ଓଡ଼ିଶାର ପ୍ରଗତି ପାଇଁ ସେ ଯାହା କରୁଛନ୍ତି, ଆହୁରି ଆଗକୁ କରନ୍ତୁ। କିନ୍ତୁ ଭାଇରାଲ ଭିଡ଼ିଓ ପୂର୍ବରୁ ମୁଁ ଜାଣିଛି ସେ ରେଗୁଲାର ଯୋଗ ଆଉ ଏକ୍ସରସାଇଜ କରନ୍ତି।
ନିଶ୍ଚିତ ଭାବେ ଆପଣ ଦେଖିଛନ୍ତି ମଧ୍ୟ କାଲି ସେ ଭିଡ଼ିଓ, କ'ଣ କହିବେ ତାକୁ ନେଇକି, ଆପଣଙ୍କ ପ୍ରତିକ୍ରିୟା କ'ଣ?
ନବୀନ ବାବୁଙ୍କର 72 ବର୍ଷ ବୟସରେ ସେ ଯେଉଁ ଭଳିଆ ଯୋଗ ଫିଟନେସ୍ କରୁଛନ୍ତି, ଆମ ଯୁବପିଢ଼ି ତାଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି। ସକାଳୁ ଉଠି ଆମେ ଯୁବପିଢ଼ି ଯେଉଁ ଚାହା ଖଟି ଇଏରେ ବସୁଛୁ ଯେ ଆମେ ସେସବୁ କିଛି ଜାଣୁନୁ, ଦେଖୁନଥିଲୁ। ତେଣୁ ତାଙ୍କ ପାଖରୁ ବହୁତ କିଛି ଆମେ ଶିଖିବାର ଆମ ଅଛି, ଶିଖିବା ପାଇଁ ବି ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ।
ନିଶ୍ଚିତ ଭାବେ ବିଭିନ୍ନ ସମୟରେ ମଧ୍ୟ ବିରୋଧୀମାନେ ୟାକୁ ନେଇ ତାଚ୍ଛଲ୍ୟ କରୁଛନ୍ତି, ଆକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ବିରୋଧୀମାନେ ଆଜ୍ଞା ତାଚ୍ଛଲ୍ୟ ତ କରିବେ, କିନ୍ତୁ ଆମେ ଜାଣିଛୁ ଆମ ମୁଖ୍ୟମନ୍ତ୍ରୀ ଯେତେ ଫିଟ୍ ରହିବେ, ଓଡ଼ିଶା ପ୍ରଗତି ସେଇ ଅନୁସାରେ ବି ଫିଟ୍ ରହିବ ଏବଂ ଓଡ଼ିଶା ପ୍ରଗତି ସେଇ ଅନୁସାରେ ଆଗେଇବ। ସେ ବିରୋଧୀ ଦଳମାନେ ତ ସବୁ କିଛି କୁହନ୍ତି ଯେ ନବୀନ ପଟ୍ଟନାୟକଙ୍କର ଇଏ ହେଇଗଲା, ସେ ହେଇଗଲା, କିନ୍ତୁ ଆମେ ଜାଣିଛେ ନବୀନ ପଟ୍ଟନାୟକ ଫିଟ୍ ଅଛନ୍ତି, ଏବେ ଫିଟ୍ ଥିଲେ ଏବଂ ରହିବ, ସେ ଅନୁସାରେ ଆମର ପ୍ରଗତି ଆହୁରି ବଢ଼ିବ।
ଆପଣ କାଲି ଦେଖିଛନ୍ତି ବୋଧେ ଭିଡ଼ିଓ, କ'ଣ କହିବେ ସେ ଭିଡ଼ିଓକୁ ନେଇକି ଆପଣଙ୍କ ପ୍ରତିକ୍ରିୟା?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଯେଉଁ ଭାଇରାଲ ଭିଡ଼ିଓ ଦେଖିଲୁ, ଆମେ ତ ଆଗରୁ ଜାଣିଥିଲୁ, ବହୁତ ଆଗରୁ ଜାଣିଥିଲୁ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ଫିଟ୍।
ଆଉ ଯେଉଁମାନେ ନ ଦେଖିଛନ୍ତି ସେମାନେ ଦେଖିକି ଜାଣିବେ, କିନ୍ତୁ ଆମେ ଆଗରୁ ବହୁତ ଜାଣିଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଫିଟ୍ ରହିଲେ ଓଡ଼ିଶାବାସୀ ତ ଫିଟ୍ ରହିବେ, ଯୁବବର୍ଗ ତାଙ୍କ ପାଖରୁ ଶିଖିବା ଦରକାର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଭଗବାନଙ୍କର ତ୍ରାଣକର୍ତ୍ତା, ସିଏ ଓଡ଼ିଶାବାସୀଙ୍କ 4 କୋଟି 20 ଲକ୍ଷ ଲୋକଙ୍କୁ ଯେଉଁ ସେବା, ତାଙ୍କର ଯେଉଁ ମନୋବଳ, ସେବା କରିବାର ମନୋବଳ ରହିଛି, ସେ ମନୋବଳ ଆଗରେ ଇଏ ସମସ୍ତେ ହାର ମାନିବେ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ? ବର୍ତ୍ତମାନ କାଲି ଯେଉଁ ଭିଡ଼ିଓ ଦେଖିଲେ, ଭିଡ଼ିଓକୁ ନେଇକି ସମସ୍ତଙ୍କ ମନରେ ଏକ ପ୍ରକାର ପ୍ରଶ୍ନ ଉଠୁଥିବ ଏବଂ ଯେଉଁ ସନ୍ଦେହ କରାଯାଉଥିଲା ସେ ସନ୍ଦେହ ମଧ୍ୟ ଦୂରୀଭୂତ ହୋଇଥିବ।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ଚାଲିଚଳଣି, ନବୀନ ନିବାସ କ'ଣ ଅଛି, ନବୀନ ନିବାସ ଭିତରେ କେମିତି ମୁଖ୍ୟମନ୍ତ୍ରୀ ରୁହନ୍ତୁ, ତାକୁ ଦେଖିବା ପାଇଁ ସାରା ଓଡ଼ିଶାବାସୀ ଅନେଇକି ଥାନ୍ତି ସବୁବେଳେ। ତାଙ୍କର କେମିତି ସେ ଖାଆନ୍ତି, କେମିତି ସେ କେଉଁ ଚେୟାରରେ ବସନ୍ତି, କ'ଣ ନବୀନ ପଟ୍ଟନାୟକ। ଆଉ କାଲି ଆସିଲା ପରେ ଓଡ଼ିଶାବାସୀ ଏତେ ଉତ୍ସାହିତ ହେଇଯାଇଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲା ପରେ। ଆମ ମୁଖ୍ୟମନ୍ତ୍ରୀ ଯୋଗ କରନ୍ତି, ଆମ ମୁଖ୍ୟମନ୍ତ୍ରୀ କେବଳ ଧଳା ସାର୍ଟ ପିନ୍ଧନ୍ତିନି, ସେ କଳା ସାର୍ଟ ପିନ୍ଧନ୍ତି, ଜଗିଂ ଡ୍ରେସ୍ ପିନ୍ଧନ୍ତି। ଆଉ ମୁଁ ଭାବୁଛି ଏହାପରେ ଆମ ଯେଉଁ ଯୁବକମାନେ ଅଛନ୍ତି, ସିଏ ଯେଉଁ କହୁଥିଲେ "Our CM, our hero", ସେଇଟା କାଲି ନିଶ୍ଚିତ ଭାବରେ ପୁଣି ଫଳପ୍ରଦ ହେଇଛି। ଆଉ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ମେସେଜ ଇଲେକ୍ସନ୍ ପାଇଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯୁବବର୍ଗମାନେ କିଭଳି ଭାବେ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ଯେଉଁ କାଲି ଯେଉଁ ଭିଡ଼ିଓ ଭାଇରାଲ ହେଲା, ଭିଡ଼ିଓ ଭାଇରାଲ ହେଲା ପରେ ସମସ୍ତଙ୍କ ମନରେ ଏକ ପ୍ରକାର ଯେଉଁ ସନ୍ଦେହ ଥିଲା, ସନ୍ଦେହ ଦୂରୀଭୂତ ହୋଇଯାଇଛି। ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ମଧ୍ୟ ଭରିଯାଇଛି ଆଉ ସମସ୍ତେ ମଧ୍ୟ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ବୋଲି ସେମାନେ ନିଜର ମତ ପୋଷଣ କରୁଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ତେବେ ଫିଟନେସ୍ର ରାଜ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ମଧ୍ୟ ପହଞ୍ଚୁଛି, ସେଠି ମଧ୍ୟ ପ୍ରତିକ୍ରିୟା ଆସୁଛି। ତେବେ କ'ଣ ରହିଛି ପ୍ରତିକ୍ରିୟା, ସେ ନେଇ ଅଧିକ ଆମକୁ ସୂଚନା ଦେଉଛନ୍ତି ସାନଖେମୁଣ୍ଡି ବ୍ଲକ ପୋଡ଼ାମାରିରେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ଫିଟ୍, ଏହିପରି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏବେ କର୍ମୀଙ୍କ ମନରେ ମଧ୍ୟ ଜୋଶ ଭରି ଦେଇଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ସମ୍ପୂର୍ଣ୍ଣ ଫିଟ୍, ତେଣୁ ସେମାନଙ୍କର ପ୍ରତିକ୍ରିୟା ନେବା ଯେ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫିଟ୍କୁ ନେଇ। ଆଜ୍ଞା, କ'ଣ କହିବେ ଯେ ଗତକାଲି ଯେତେବେଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ମୁଖ୍ୟମନ୍ତ୍ରୀ ଯୋଗ କରୁଛନ୍ତି ଏବଂ ବ୍ୟାୟାମ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ସେ ନିଜେ ଚାହୁଁଛନ୍ତି, କ'ଣ କହିବେ?
ଧନ୍ୟବାଦ ଯେ ନିଜକୁ ସେ ଫିଟ୍ କରିବା ମନେ କରୁଛନ୍ତି। ସକାଳୁ ମର୍ଣ୍ଣିଂ ୱାକ୍ ଏବଂ ବ୍ୟାୟାମ, ପ୍ରାଣାୟାମ ସବୁ କରିକିରି ଲୋକଙ୍କୁ ଦେଖାଇବାକୁ ଚାହୁଁଛନ୍ତି ଯେ ମୁଁ ପ୍ରକୃତ ଫିଟ୍ ଅଛି।
ଭିଡ଼ିଓ ଭାଇରାଲ ଦେଖିକିରି ସବୁ କର୍ମୀ ଟିକେ ଇନ୍ସପାୟାର ହେଇଯାଇଛନ୍ତି ଖୁସିରେ। ଯେଉଁମାନେ ନିନ୍ଦୁକମାନେ କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫିଜିକାଲି ଅନଫିଟ୍, ସମ୍ପୂର୍ଣ୍ଣ ମେଣ୍ଟାଲି, ଫିଜିକାଲି ସମ୍ପୂର୍ଣ୍ଣ ଓଡ଼ିଶାକୁ ସଶକ୍ତ କରିବା ପାଇଁ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ସମସ୍ତ ଓଡ଼ିଶାବାସୀ ସର୍ବସାଧାରଣ ଆଜି ଏଥିରେ ଖୁସି ଏ ଭିଡ଼ିଓ ଭାଇରାଲ ହେବାର ଦେଖିକି।
ଆଗାମୀ ଦିନରେ ଫିଟ୍ ହେଇଛନ୍ତି ଆଉ ହେବେ ଆଉ ହେଇଛନ୍ତି ବୋଲି ଆମେ ସମ୍ପୂର୍ଣ୍ଣ ଆଶା କରୁଛୁ ଆଉ ବହୁତ ଗର୍ବିତ କରୁଛୁ, ଆଶା କରୁଛୁ, ଭରସା କରୁଛୁ। ସେଇଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ।
ଆମେ ଭିଡ଼ିଓ ଦେଖି ବହୁତ ଖୁସି ହେଲୁ। ଆମର ମୁଖ୍ୟମନ୍ତ୍ରୀ ବହୁତ ଫିଟ୍ ଅଛନ୍ତି ଆଉ ଯେ ପ୍ରକାର ଶତ୍ରୁ ଆମର କଂଗ୍ରେସ ବା ବିଜେପି ଅଛନ୍ତି, ମୁକାବିଲା କରିବାକୁ ପୁରା ସକ୍ଷମ ଅଛୁ। ଆଉ 130 ସିଟ୍ ନବୀନ ପାଇବେ। ଆଉ ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ଆମର ରାଣୀ ମାତା ଶ୍ରୀମତୀ ନନ୍ଦିନୀ ଦେବୀ ବି ବହୁତ ଭୋଟରେ ବିଜୟ ହେବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କର୍ମୀଙ୍କ ମଧ୍ୟରେ ଗୋଟେ ଜୋଶ ଭରି ଦେଇଛି, କାହିଁକି ନା ସେମାନଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ସମ୍ପୂର୍ଣ୍ଣ ଫିଟ୍। ଗଞ୍ଜାମ ଜିଲ୍ଲା ପୋଡ଼ାମାରୀ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ତେବେ ସମ୍ପର୍କରେ କିଛି ଜିମ୍କୁ ଯାଇ ମଧ୍ୟ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ତେବେ କଟକର ଏକ ଜିମ୍ରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର କଟକରୁ ସତ୍ୟବ୍ରତ ସାମଲ।
ଏବେ ଆମେ ଆସିକି ପହଞ୍ଚିଛୁ ଯେଉଁ ଦୋଳମୁଣ୍ଡେଇର ଏକ ଜିମ୍ ସେଣ୍ଟରରେ, ଯେଉଁଠି ଅଛନ୍ତି ଯୁବବର୍ଗ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରତିଦିନ ସକାଳୁ ଆସିକି ୱାର୍କଆଉଟ୍ କରୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣ କହିବେ, ଜିମ୍ ଯିବା ପାଇଁ ହେଲେ ୱାର୍କଆଉଟ୍ କରିଲେ କ'ଣ କେମିତି ଫୁର୍ତ୍ତି ରୁହେ ଭାବୁଛନ୍ତି?
ଆକ୍ଚୁଆଲି ମୁଁ ଗୋଟିଏ କଥା ପ୍ରଥମେ ଷ୍ଟାର୍ଟ କରୁଛି। ଆଜିକା ଦିନରେ ଏବଂ ଆଗରୁ ବି ସେ ରହିଆସିଛି, ଯିଏ ଫିଟ୍ ସିଏ ହିଟ୍। ଦେଖନ୍ତୁ, ଯେକୌଣସି କଣ୍ଟ୍ରିର ପପୁଲେସନ୍ ଯେତକ ପବ୍ଲିକ୍ ଅଛନ୍ତି, ଆମେରିକା କୁହନ୍ତୁ, ଚାଇନା କୁହନ୍ତୁ, ଇସ୍ରାଏଲ୍ କୁହନ୍ତୁ, ତାଙ୍କର ପ୍ରତ୍ୟେକ ପର୍ସନ୍ 100ରୁ 80, 80% କି 90% ଲୋକ ତାଙ୍କର ଫିଟ୍, ତେଣୁକରି ତାଙ୍କ କଣ୍ଟ୍ରି ହିଟ୍। ଆମ ଦେଶ ବି ସେଇ ଅନୁସାରେ ବର୍ତ୍ତମାନ ଇଣ୍ଡିଆ 4 ନମ୍ବର ପୋଜିସନକୁ ପହଞ୍ଚିଗଲାଣି ଏବଂ ପ୍ରତ୍ୟେକ ଯୁବପିଢ଼ି କୁହନ୍ତୁ, ବୟସ୍କ ଲୋକ କୁହନ୍ତୁ, ମିଡ଼ିଲ୍ ଏଜ୍ ଲୋକ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଦିନରେ ଫିଟନେସ୍ ପଥରେ ଯାଉଛନ୍ତି। କାହିଁକି? ଯଦି ଆପଣ ଫିଟନେସ୍ ଲେବୁଲ୍ ନ ରଖିବେ, ଯେମିତି ଆପଣଙ୍କର ବଡି ବି ଦେହରେ ଆମେ ଯେତେବେଳେ ଡାଏଟ୍ଟା ନେଉଛେ, ତାକୁ ଯଦି ପ୍ରପର୍ ବ୍ରେକ୍ଡାଉନ୍ ଆମେ ନ କରୁଛେ, ଆମ ବଡି ଦେହରେ ପ୍ରପର୍ ନ୍ୟୁଟ୍ରିସନ୍ ଫ୍ଲୋ ହୁଏନି। ଯଦି ଆମର ପ୍ରପର୍ ନ୍ୟୁଟ୍ରିସନ୍ ଫ୍ଲୋ ନ ହେବ, ଆମର ବିଭିନ୍ନ ଟାଇପ୍ର ରୋଗ, ଅତି କମ୍ ଏଜ୍ରେ ଭେରାଇଟି ଟାଇପ୍ ଅଫ୍ ରୋଗ, ପ୍ରତିରୋଧକ ଶକ୍ତି ବଢ଼ିବା ପାଇଁ ବି ଆମେ ଏକ୍ସରସାଇଜ୍ ନିହାତି ଦରକାର। ତେଣୁ ନବୀନ ସାର୍ଙ୍କୁ ବି କାଲି ଆମେ ଦେଖିଲୁ। ଏଇଟା ଆମ ଜିମ୍ ପାଇଁ ନୁହଁ, ଆମ ଓଡ଼ିଶା ପାଇଁ ନୁହଁ, ସାରା ଭାରତବର୍ଷରେ ଗୋଟେ 72 ବର୍ଷର ଲୋକ ଏତେ ବଢ଼ିଆ ଏକ୍ସରସାଇଜ୍ ସେ ଷ୍ଟାର୍ଟ କଲେଣି। ଆମେ ଭାବୁଛୁ ଆ ପର ନେକ୍ସଟ ଯେଉଁ 5 ବର୍ଷରେ ବୋଧେ ସାର୍ ଆହୁରି 2 ଡବଲ୍ ହେଇକି ଅଧିକା କାମ କରିବେ ଏବଂ ଆମେ ସମସ୍ତେ ତାଙ୍କ ପ୍ରତି ବହୁତ ଇମ୍ପ୍ରେସ୍ ଫିଲ୍ କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ନବୀନ ପଟ୍ଟନାୟକଙ୍କର ଯେଉଁ ୱାର୍କଆଉଟ୍ ଭିଡ଼ିଓ ଦେଖିଲା ପରେ ଯୁବବର୍ଗଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ପ୍ରେରଣା ଜୁଟିଛି ଯେ ନିଶ୍ଚିତ ଭାବରେ ସୁସ୍ଥ ସବଳ ରହିବା ପାଇଁ ହେଲେ ପ୍ରତିଦିନ ୱାର୍କଆଉଟ୍ କରିବା ପାଇଁ ପଡ଼ିବ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି ଯିଏ ସିଏ ବି ମଧ୍ୟ ଏଠି ଜିମ୍ରେ ଆସିକି ପହଞ୍ଚନ୍ତି ଏବଂ ୱାର୍କଆଉଟ୍ କରୁଛନ୍ତି। ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କେମିତି କ'ଣ କହିବେ, ଆପଣ ୱାର୍କଆଉଟ୍ କରୁଛନ୍ତି, କେମିତି କ'ଣ ଫିଲ୍ ହେଉଛି?
ଫାର୍ଷ୍ଟ ଥିଙ୍ଗ ତ ହେଉଛି ଫିଟନେସ୍ ବର୍ତ୍ତମାନ ଗୋଟେ ମାନିଆ ହେଇଯାଇଛି। ତ ସମସ୍ତେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭଲ ଦେଖାଯିବା ପାଇଁ ଚାହାନ୍ତି ଆଣ୍ଡ ଦେଖାଯିବା ବି ଦରକାର ଆଣ୍ଡ ଫିଟ୍ ଆଣ୍ଡ ଫାଇନ୍ ରହିବା ନିହାତି ଦରକାର। ମୁଁ ଏଇଠିକି ଆସିଛି, ଷ୍ଟାର ଜିମ୍ ଆସିଛି, ପ୍ରାୟ 6 ମାସ ଏବଭ୍ ହେଲାଣି ଆଣ୍ଡ ମୋତେ ବହୁତ ଭଲ ଲାଗୁଛି। ଆଣ୍ଡ ଫିଟନେସ୍ ଏଠିକାର ଟ୍ରେନର୍ ଆଣ୍ଡ ଇକ୍ୱିପମେଣ୍ଟ ସବୁ ବହୁତ ବଢ଼ିଆ ଅଛି, ତ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ କହିବେ, ଗୋଟେ ବୟସ୍କ ଠାରୁ ଆରମ୍ଭ କରି ଯୁବବର୍ଗ ସମସ୍ତଙ୍କ ପାଖରେ କିଛି ସେମିତି କିଛି ନାହିଁ କି ଯେ ଜିମ୍ ଆସିପାରିବା, ୱାର୍କଆଉଟ୍ କରିପାରିବା, ସେମିତି କିଛି ବ୍ୟବଧାନ ରହିଛି କି?
ଜମା ବି ନୁହେଁ। ଯଦି ପ୍ରଥମ କଥା ହେଉଛି ମନୋବଳ ଯଦି ଷ୍ଟ୍ରଙ୍ଗ ରହିବ, ତ ଯିଏ ବି ନାହିଁ, ସିଏ ବୁଢ଼ା ହଉ, ପିଲା ହଉ, ଯିଏ ବି ହଉ, ସେମାନେ ଆସିକି ୱାର୍କଆଉଟ୍ କରିପାରିବେ। କେବଳ ଜିମ୍ ନୁହେଁ, ୟୋଗା, ଏରୋବିକ୍ସ ଯାହା ବି ଚାହିଁବେ, କିନ୍ତୁ ଫିଟନେସ୍ ମାନେ ଫିଜିକାଲ୍ ୱାର୍କଆଉଟ୍ ନିହାତି ଭାବରେ ଦରକାର।
ନିଶ୍ଚିତ ଭାବରେ ଆପଣ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଏବେ ନବୀନ ପଟ୍ଟନାୟକଙ୍କର ସେ ଯେଉଁ ୱାର୍କଆଉଟ୍ ଭିଡ଼ିଓ ଦେଖିଥିବେ ଆପଣ ନିଶ୍ଚିତ, କେମିତି ଫିଲ୍ ହେଉଛି ଜଣେ ମୁଖ୍ୟମନ୍ତ୍ରୀ ଏବଂ ବୟସ ଏତେ ହେଇଗଲା ପରେ ମଧ୍ୟ ସେ ୱାର୍କଆଉଟ୍ ଯାଉଛନ୍ତି, ଜିମ୍ କରୁଛନ୍ତି, କେମିତି କ'ଣ ଫିଲ୍ ହେଉଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ପାଇଁ ଗୋଟେ ପ୍ରେରଣାର ଉତ୍ସ। ତ ସିଏ ବର୍ତ୍ତମାନ ଏଇ ଯେଉଁ ଆମ ଯୁବପିଢ଼ିଙ୍କ ପାଇଁ ଯେଉଁ ଫିଟନେସ୍ର ଭିଡ଼ିଓ ଦେଇଛନ୍ତି, ନିହାତି ଭାବରେ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ, ସ୍ୱାଗତ ଯୋଗ୍ୟ ଆଉ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ମନୋବଳ ଦୃଢ଼ ହେଲେ ନିଶ୍ଚିତ ଭାବରେ ଦେହ ଏବଂ ଆମର ଯେଉଁ ରହିଛି ଅନ୍ତଃକେନ୍ଦ୍ରୀୟ ଯେଉଁ ରହିଛି, ଆମର ବଡି ରହିଛି, ସିଏ ବି ମଧ୍ୟ ଭଲରେ ରହିବ ବୋଲି ଯାହା କହୁଥିଲେ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରେ କେମିତି କ'ଣ ରହୁଛି, ୱାର୍କଆଉଟ୍ କରୁଛନ୍ତି, କେମିତି କ'ଣ ଆପଣଙ୍କର ବଡି ସେତିକି ପାୱାରରେ ରହୁଛି ବା ଆପଣ ପ୍ରତିଦିନ କାର୍ଯ୍ୟ ଠିକ୍ ଭାବରେ କରିପାରୁଛନ୍ତି ବୋଲି ଭାବୁଛନ୍ତି?
ଦେଖନ୍ତୁ, ମର୍ଣ୍ଣିଂଟା ଷ୍ଟାର୍ଟ ହୁଏ ଫ୍ରେଶନେସ୍ ସହିତ, ତ ୱାର୍କଆଉଟ୍ ହେଉଛି ଗୋଟେ ମାଧ୍ୟମ ନିଜ ଡେକୁ ଷ୍ଟାର୍ଟ କରିବା ପାଇଁ। ସୋ ନିଜକୁ ଫିଟ୍ ରଖିବା ପାଇଁ ଆମେ ୱାର୍କଆଉଟ୍ କରୁଛୁ। ଲାଇକ୍ ଆମେ କାର୍ଡ଼ିଓ ୱାର୍କଆଉଟ୍ କଲୁ, କ'ଣ କଲୁ, ଯେଉଁଟାକି ଆମକୁ ପୁରା ଡେ ଏଣ୍ଡ ପର୍ଯ୍ୟନ୍ତ ସପୋର୍ଟ କରେ ମେଣ୍ଟାଲି ଆଣ୍ଡ ଫିଜିକାଲି। ସୋ ଏଥିପାଇଁ ଆମକୁ prepare, like we need a better food ଖାଇକି ଯେମିତି ଆମେ ୱାର୍କଆଉଟ୍ କରିପାରିବା। ଆଉ ଜିମ୍ଟା ଗୋଟେ ଏମିତି ଜିନିଷ, ସିମ୍ପଲ୍ ଗୋଟେ ଯେଉଁଟା ଯିଏ ଫିଟ୍ ସେ ହିଟ୍।
ରାଇଟ୍। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଆମ ସହିତ ରହିବେ doctor Niranjan Sahu, senior fellow ଅଛନ୍ତି ORF। ଏ ସମ୍ପର୍କରେ ଏ ଟିପ୍ସ କ'ଣ ପାଇଁ ଏବଂ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବ ଏ ଭିଡ଼ିଓ ଏବଂ ଜଣେ ଫିଟ୍ ରହିବା କେତେ ଜରୁରୀ, ନବୀନଙ୍କ ଭିଡ଼ିଓ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବ, ଏ ସମ୍ପର୍କରେ ଆଲୋଚନା କରିବା ଏ ଛୋଟିଆ ବ୍ରେକ୍ ପରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ ଫିଟନେସ୍ ରାଜ, କାରଣ ମୁଖ୍ୟମନ୍ତ୍ରୀ ନିଜେ ଫିଟ୍ ଆଣ୍ଡ ଫାଇନ୍ ବୋଲି ପ୍ରମାଣିତ କରିଛନ୍ତି ଏ ଭିଡ଼ିଓ ମାଧ୍ୟମରେ। ସିଧାସଳଖ ଯିବା, doctor Niranjan Sahu, senior fellow ORF ଆମ ସହିତ ଯୋଡ଼ି ହେଲେଣି। ଏହା ସହିତ Durga Madhav Mishra, deputy chief editor Kalinga ଟିଭିର ଆମ ସହିତ ଯୋଡ଼ି ହେଲେଣି। ଦୁର୍ଗା ମାଧବ, ଆପଣଙ୍କ ପାଖକୁ ପ୍ରଥମେ ଆସିବି। ନବୀନ ସବୁବେଳେ ପ୍ରଚାର ମଇଦାନରେ ଲଢ଼େଇ କରୁଥିବା କଥା କହୁଥିଲେ, ବର୍ତ୍ତମାନ ସେହି ଜିମ୍ରୁ ବାର୍ତ୍ତା ଦେଇଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ଲଢ଼ିବା ପାଇଁ ଫିଟ୍ ଅଛି, ପ୍ରସ୍ତୁତ ଅଛି। କିଭଳି ଦେଖୁଛନ୍ତି, ଯେଉଁ ସମାଲୋଚକ ଦିନେ ସମାଲୋଚନା କରୁଥିଲେ ସେମାନଙ୍କୁ କ'ଣ ବାର୍ତ୍ତା ଯାଉଥିବ?
ରାଧେଶ୍ୟାମ, ଅନ୍ତତଃ ପକ୍ଷେ ଚିନ୍ତା କରାଯାଇପାରେ ଯେ ଏଭଳି ଏକ ଭିଡ଼ିଓ ଏଇ ସମୟରେ ଆସିଛି ଯେତେବେଳେ ନିର୍ବାଚନର ବାତାବରଣ ଏକଦମ ସରଗରମ ରହିଛି ଏବଂ କେବଳ ବିରୋଧୀ ଦଳ ଏକୁ ଏକ ପ୍ରସଙ୍ଗ କରିନଥିଲେ, ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି ବୋଲି ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଓଡ଼ିଶାର ଆତ୍ମଘୋଷିତ ନମ୍ବର 1 ଚ୍ୟାନେଲ ବୋଲି ଯିଏ ନିଜକୁ ଦାବି କରେ, ସେ କ୍ରମାଗତ ଭାବେ ବର୍ଷେ 2 ବର୍ଷ ଧରିକି ଏ ପ୍ରକାର ଗୋଟେ ପ୍ରଚାର ଚଳାଉଥିଲା ଯେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି। ଏହା ପଛରେ ସେଇ ଚ୍ୟାନେଲର ଯିଏ ମାଲିକ ତାଙ୍କର ଏକ ଉଚ୍ଚ ଆକାଂକ୍ଷା ମଧ୍ୟ ରହିଥିଲା, ଯାହା ଅନ୍ତତଃ ପକ୍ଷେ ଆଜି ଧୂଳିସାତ ହେଇଛି। ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ସନ୍ଦେଶ ଦେବାକୁ ଚେଷ୍ଟା କରିଛନ୍ତି ଏଥିରେ ଯେ ସେ ସୁସ୍ଥ ଅଛନ୍ତି, ଫିଟ୍ ଅଛନ୍ତି, ଫାଇନ୍ ଅଛନ୍ତି ଏବଂ ନିର୍ବାଚନ ପ୍ରଚାର ମଧ୍ୟ ବ୍ୟାପକ ଭାବରେ କରିବାରେ ସେ ସମର୍ଥ ଅଛନ୍ତି।
ତେଣୁ ସାମଗ୍ରିକ ଭାବେ କିଛି ଗଣମାଧ୍ୟମ ଦ୍ୱାରା ଯେଉଁ ପ୍ରଚାର କରାଯାଉଥିଲା, ନିର୍ଦ୍ଦିଷ୍ଟ ଗୋଟିଏ ଗଣମାଧ୍ୟମ ଅଧିକ ଭାବରେ ପ୍ରଚାର କରାଯାଉଥିଲା, ବିରୋଧୀ ଦଳ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିପାରିବେ କି ନାହିଁ, ଡିଜିଟାଲ କ୍ୟାମ୍ପେନ୍ ମାଧ୍ୟମରେ ସିଏ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ପାଖକୁ ସିଧାସଳଖ ଯାଇପାରିବେ ନାହିଁ, ଏଇ ଯେଉଁ ପ୍ରଶ୍ନଗୁଡ଼ିକ ଠିଆ କରିଥିଲା, ଏ ପ୍ରଶ୍ନଗୁଡ଼ିକର ବସ୍ତୁତ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏଭଳି ଭାବରେ କେବଳ ଭିଡ଼ିଓଟି ରିଲିଜ୍ ହେଇଛି ଆପଣ ଦେଖିବେ ତା ନୁହେଁ, ଏ ଭାଇରାଲ ଏଇଥିପାଇଁ ହେଇଛି ଯେ ବହୁ ସଂଖ୍ୟାରେ ଲୋକ ୟାକୁ ପସନ୍ଦ କରିଛନ୍ତି, ବହୁ ସଂଖ୍ୟାରେ ପ୍ରଶଂସକ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଶ୍ରଦ୍ଧା କରନ୍ତି, ସମ୍ମାନ ଦିଅନ୍ତି, ସେମାନେ ଅନ୍ତତଃ ପକ୍ଷେ ଏ ବାର୍ତ୍ତା ପାଇକି ତାଙ୍କ ପାଇଁ ବଡ଼ ଆଶ୍ୱାସନା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବି ସୁସ୍ଥ ଅଛନ୍ତି, ଫିଟ୍ ଅଛନ୍ତି, ରାଜନୀତିରେ ରହିବା ପାଇଁ, ସରକାରର ନେତୃତ୍ୱ ନେବା ପାଇଁ ଏବଂ ଦଳକୁ ଦିଗ୍ଦର୍ଶନ ଦେବା ପାଇଁ ଯେଉଁ ପ୍ରକାର ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ମୁଖ୍ୟମନ୍ତ୍ରୀ ଆଜି ଦିନରେ ମଧ୍ୟ ପୂରଣ କରିପାରିବେ। ତେଣୁ ବିରୋଧୀଙ୍କୁ ଗୋଟେ ଶକ୍ତ ଆଘାତ ଦିଆଯାଇଛି। ଏହାଦ୍ୱାରା ଏ ଭିଡ଼ିଓ ଗୋଟେ ଏକଦମ ବଡ଼ ସନ୍ଦେଶ ଦେଇଛି ଯେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଗୁଜବ ରଟନା କରୁଥିଲେ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖବରକୁ ନେଇକି ରାଜନୈତିକ ଫାଇଦା ହାସଲ କରିବାକୁ ଚାହୁଁଥିଲେ, ଯେଉଁମାନେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଗୁଡ଼ିକୁ ବା ଗଣମାଧ୍ୟମ ବ୍ୟକ୍ତିବିଶେଷମାନଙ୍କୁ ପ୍ରଭାବିତ କରି ଏ ପ୍ରକାର ପ୍ଲାଣ୍ଟେଡ୍ ଷ୍ଟୋରି କରୁଥିଲେ, ଅନ୍ତତଃ ପକ୍ଷେ ସେଥିରେ ପୂର୍ଣ୍ଣଚ୍ଛେଦଟି ଆଜିଠାରୁ ପଡ଼ିବ। ଏବଂ ବହୁ ସଂଖ୍ୟାରେ ଲୋକମାନେ ଯେଉଁମାନେ ଅନ୍ତତଃ ପକ୍ଷେ ମାନେ ଗୋଟେ ଆଶଙ୍କାରେ ରହୁଥିଲେ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଖରାପ ଅଛି କି ନାହିଁ, କାହିଁକି ଏ ପ୍ରକାର ପ୍ରଚାର କରାଯାଉଛି, ଗଣମାଧ୍ୟମ ଗୋଟିଏ ଦୁଇଟି ଗଣମାଧ୍ୟମରେ ଖବରକୁ କାହିଁକି ଚର୍ଚ୍ଚା କରାଯାଉଛି। ଏବଂ ମୁଁ ଏଠି ମନେ ପକେଇବି ରାଧେଶ୍ୟାମ, ପୂର୍ବରୁ ମଧ୍ୟ ଏ ପ୍ରକାର ଗୋଟେ ଖବରକୁ ନାରଦ ୱେବସାଇଟ୍ରେ ପ୍ଲାଣ୍ଟ କରାଯାଇଥିଲା ଏ ପାଠଟିକୁ ଏଭଳି ଭାବରେ ଯେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି, ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିବାକୁ ସକ୍ଷମ ହେବେ ନାହିଁ, ଏ ପ୍ରକାର ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଥିଲା। ଅନ୍ତତଃ ପକ୍ଷେ ଏ ସବୁ କିଛି ଘଟଣାର ପର୍ଦ୍ଦାଫାଶ ହେଇଛି। ମୁଖ୍ୟମନ୍ତ୍ରୀ ଏଭଳି ଏକ ସମୟରେ ଏ ବାର୍ତ୍ତାଟି ଦେଇଛନ୍ତି, ଅନ୍ତତଃ ପକ୍ଷେ ପୁରା ରାଜ୍ୟବାସୀଙ୍କୁ ଏ ଆଶ୍ୱାସନା ଦେବ ଯେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫିଟ୍ ଅଛନ୍ତି, ସୁସ୍ଥ ଅଛନ୍ତି ଏବଂ ନିର୍ବାଚନ ଲଢ଼ିବା ପାଇଁ ନୁହେଁ, ସମସ୍ତ ପ୍ରକାର ଚ୍ୟାଲେଞ୍ଜ ନେବାକୁ ମଧ୍ୟ ସକ୍ଷମ ଅଛନ୍ତି। ରାଧେଶ୍ୟାମ।
ନିଶ୍ଚିତ ଭାବେ, କିନ୍ତୁ ଦୁର୍ଗା ମାଧବ, ଏବଂ କ'ଣ ଏହା କାରଣ ହୋଇଥାଇପାରେ, କାହିଁକି ରାଜ୍ୟର ମୁଖିଆଙ୍କ ପଛରେ ଏଭଳି ସ୍ୱାସ୍ଥ୍ୟଗତ ସମ୍ପର୍କରେ ଏତେ ଖବର ପ୍ରଚାର କରିବା? କାରଣ ଏ ଫିଟନେସ୍ ନିଶ୍ଚିତ ଭାବେ ସେମାନେ ମଧ୍ୟ ଅବଗତ ଥିବେ ଯେଉଁମାନେ ନବୀନ ନିବାସକୁ ଯାଉଥିବେ, ଏବଂ ଏ ବ୍ୟକ୍ତିଗତ ଜୀବନ ଭିତରୁ ଇଏ ଗୋଟିଏ ଭିଡ଼ିଓ ଲୋକଙ୍କ ଭିତରେ ଯେମିତିକି ପ୍ରତିକ୍ରିୟା ଏବେ ଆଣୁଛି ଏବଂ ସମସ୍ତେ ଦୀର୍ଘାୟୁ କାମନା କରୁଛନ୍ତି, ଏହା ତ ଗୋଟିଏ କଥା, କିନ୍ତୁ ସମାଲୋଚକଙ୍କ ମୁହଁରେ ଇଏ କେତେ ବଡ଼ ସାବାଡ଼ ବା କେତେ ବଡ଼ ଇଏ ଯେମିତିକି ଗୋଟିଏ ସେଇ ଚର୍ଚ୍ଚାକୁ ଅନ୍ତ କରୁଥିବ, ଏଇ ଭିଡ଼ିଓ ଅନ୍ତତଃ ସେମାନଙ୍କ ମୁହଁରେ ତାଲା ଲଗାଇ ପାରିବ କି?
ନିଶ୍ଚିତ ଭାବରେ କୁହାଯାଇପାରେ ଯେ ସମାଲୋଚକଙ୍କ ମୁହଁ ଚୁପ୍ କରିଛି ଏ ପ୍ରକାର ଗୋଟିଏ ଭିଡ଼ିଓ। ନହେଲେ ଏତେ ସଂଖ୍ୟାରେ ଆପଣ ଦେଖିବେ ପ୍ରଶଂସକମାନେ ୟାକୁ ଲାଇକ୍ କରୁଛନ୍ତି ଏବଂ ଏ ବାବଦରେ ରାଜ୍ୟବ୍ୟାପୀ ଗୋଟେ ବଡ଼ ଚର୍ଚ୍ଚା ମଧ୍ୟ ତିଆରି ହେଇଛି। ପ୍ରକୃତରେ କାହିଁକି ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏ ପ୍ରକାର ଗୋଟେ ପ୍ରଚାର କରୁଥିଲା, ଏ ପ୍ରକାର ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରୁଥିଲା, ଏବଂ ଯେହେତୁ ନିର୍ବାଚନ ଆସୁଛି ଏବଂ ସ୍ୱାସ୍ଥ୍ୟକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ହୁଏତ ଘେରିବାକୁ ବିରୋଧୀମାନେ ଚେଷ୍ଟା କରୁଥିଲେ, ପ୍ରତିପକ୍ଷ ଭାରତୀୟ ଜନତା ପାର୍ଟି ବିଶେଷ କରିକି କଂଗ୍ରେସ ଯେତିକି ନଥିଲା, ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଥିଲା ଇଏ ସରକାର ଆସିବେ ନାହିଁ, ମୁଖ୍ୟମନ୍ତ୍ରୀ ଦୁର୍ବଳ ଅଛନ୍ତି, ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଇପାରିବେ କି ନାହିଁ, ଯେଉଁ ପ୍ରଶ୍ନବାଚୀ ତିଆରି କରୁଥିଲା ବା ୟାକୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରୁଥିଲା। ଅନ୍ତତଃ ପକ୍ଷେ କମିଂ ଇଲେକ୍ସନରେ ଯେତେବେଳେ ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି ଓଡ଼ିଶାର ଜନସାଧାରଣ, ତାଙ୍କ ଆଗରେ ବଡ଼ ଚିତ୍ର ତାଙ୍କ ସାମ୍ନାକୁ ଆସିଛି ବା ସ୍ପଷ୍ଟ ହେଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଭଲ ଅଛି, ସେ ଫିଟ୍ ଏବଂ ଫାଇନ୍ ଅଛନ୍ତି, ନିଜେ ବି ବାର୍ତ୍ତା ଦେଇଛନ୍ତି ଯେ ସେ ପ୍ରସ୍ତୁତ ଅଛନ୍ତି ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ। ତେଣୁ ୟାଠୁ ବଡ଼ ସବୁତ ବା ବଡ଼ ପ୍ରମାଣ ରାଜ୍ୟବାସୀଙ୍କ ପାଖରେ ଆଉ କିଛି ହେଇନପାରେ। ତେଣୁ ଆଗାମୀ ନିର୍ବାଚନରେ ଯେଉଁମାନେ ୟାକୁ ଅସ୍ତ୍ର ହିସାବରେ ବ୍ୟବହାର କରିବାକୁ ଚାହିଁଥିଲେ, ଅନ୍ତତଃ ପକ୍ଷେ ତାଙ୍କ ପ୍ରତି ବଡ଼ ଧକ୍କା ହେଇଛି ବା ବଡ଼ ଝଟକା ହେଇଛି, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ନିଜର ଫିଟନେସ୍ ବାବଦରେ ଗୋଟେ ଭିଡ଼ିଓ ଭାଇରାଲ କରିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଏଥିରେ କହୁଛନ୍ତି ଯେ ଫିଟ୍ ଅଛନ୍ତି ଏବଂ ତାଙ୍କର ଚାଲିଚଳନ ଏବଂ ଆକ୍ଟିଭିଟି ଆପଣ ଦେଖିବେ, ସେ ଯେଉଁ ୱାର୍କଆଉଟ୍ କରୁଛନ୍ତି, ଚାଲୁଛନ୍ତି, ଜଗିଂ କରୁଛନ୍ତି, ଟ୍ରାକ୍ରେ ଦୌଡ଼ୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯୋଗାଭ୍ୟାସ ବି କରୁଛନ୍ତି। ତେଣୁ ଏ ସବୁଗୁଡ଼ିକ ଏ ଭିଡ଼ିଓକୁ ଗୋଟିଏ ମଜବୁତ ବାର୍ତ୍ତା ଦେବାରେ ବର୍ତ୍ତମାନ ସହାୟକ ହେବ, ବିରୋଧୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିରସ୍ତ୍ର କରିବ ବା ଚୁପ୍ କରିବ। ଏବଂ ଯେଉଁ ଗଣମାଧ୍ୟମ ୟାକୁ ପ୍ରଚାର ବା ପ୍ରସାର କରୁଥିଲା, ଯିଏ ଏହାର ମାଧ୍ୟମ ସାଜିଥିଲା, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖବରକୁ ନେଇକି ଗୁଜବ କରିବାର ଠିକା ନେଇଥିଲା, ଅନ୍ତତଃ ପକ୍ଷେ ତାକୁ ଆଉ ସେଭଳି ସୁଯୋଗ ମିଳିବ ନାହିଁ। ରାଧେଶ୍ୟାମ।
ନିଶ୍ଚିତ ଭାବେ ଟିକେ ଅଟକାଉଛି ଆପଣଙ୍କୁ। ବର୍ତ୍ତମାନ ଆମ ସହିତ doctor Niranjan Sahu, senior fellow ORF ଆମ ସହିତ ଯୋଡ଼ି ହେଲେଣି। ଡକ୍ଟର ସାହୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ଯେଭଳି ଗୋଟିଏ ଭିଡ଼ିଓ ଆଜି ରିଲିଜ୍ କରିଛନ୍ତି, ଗତକାଲି ଯେତେବେଳେ ରିଲିଜ୍ କରିଥିଲେ ଏବଂ ପ୍ରତିକ୍ରିୟା ତାକୁ ନେଇ ମଧ୍ୟ ଖୁବ୍ ତୀବ୍ର, କିଭଳି ରଖିବେ ଆପଣ ପ୍ରତିକ୍ରିୟା ଏବଂ ଫିଟ୍ ରହିବା ସହ ଏ ବାର୍ତ୍ତାକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସବୁଠୁ ବଡ ଜିନିଷ ଯୋଉଟା ଦୁର୍ଗାବାବୁ କହିଲେ, ତ ଏ ଯୋଉ ଭିଡିଓଟାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯୋଉ ସମାଲୋଚକ, ଯୋଉ ରାଜନୈତିକ ସମାଲୋଚକ ଯୋଉ ଲାଷ୍ଟ 4-5 ବର୍ଷ ହେଲା ନବୀନ ପଟ୍ଟନାୟକଙ୍କୁ ମାନେ ଟାର୍ଗେଟ କରୁଛନ୍ତି ତାଙ୍କର ହେଲ୍ଥ ଇସ୍ୟୁ ନେଇ, ତ ତାଙ୍କୁ ଏଇଟା ଗୋଟେ ଆକ୍ଚୁଆଲି ସବୁଠୁ ବଡ ମାନେ ଅସ୍ତ୍ର ହିସାବରେ ଏଇଟା ୟୁଜ କରାଯାଇପାରିବ। ଆଉ ସେଇଟା ବହୁତ ଗୁଡେ ଯୋଉ ଗୁଜବ ଆଉ ଯୋଉ ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଯୋଉ ଉଠିଥିଲା ଲାଷ୍ଟ 3-4 ବର୍ଷ ହେଲା, ସେ ଯୋଉ 2017ରେ ଆପଣ ଦେଖିବେ ହ୍ୱାଟ୍ସଆପ ରେ ଚାଲିଥିଲା ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ଆଉ ଇଏ ବିଭିନ୍ନ ପ୍ରକାର ମିଥ୍ୟା ଇଏ ଯୋଉ ଚାଲିଥିଲା, ତ ସେଇଟାକୁ ଗୋଟେ ମୋଟାମୋଟି ଭାବେ ଖତମ ତ କରିବନି, କିନ୍ତୁ ମାନେ କମ ସେ କମ ଯୋଉ ମାନେ ଲୋକମାନଙ୍କ ଭିତରେ ଯୋଉ ଗୋଟେ ଆଶଙ୍କା ହେଇଥିଲା ସେଇଟାକୁ ବହୁତ ମାନେ ବହୁତ କମ ସେ କମ 90% କି 80% ଇଏରେ ସେଟାକୁ ଖଣ୍ଡନ କରିବ। ତ ସେଇଟା ଗୋଟେ ଆକ୍ଚୁଆଲି ସବୁଠୁ ବଡ ମାନେ ଅସ୍ତ୍ର ହିସାବରେ ୟୁଜ କରାଯାଉଛି।
କିଭଳି ଦେଖନ୍ତି, ଯେତେବେଳେ କି କୌଣସି ବା ଦଳର ସୁପ୍ରିମୋ ହୁଅନ୍ତୁ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କେବେ ବା କୌଣସି ବରିଷ୍ଠ ବ୍ୟକ୍ତିତ୍ୱ ହୁଅନ୍ତୁ, ଯେତେବେଳେ କି ଏଭଳି ଏକ ଭିଡ଼ିଓ ସେହି ସମାଲୋଚକଙ୍କ ପାଇଁ ରିଲିଜ୍ କରନ୍ତି ନା କେବଳ ଏଭଳି ଫିଟନେସ୍ ଭିଡ଼ିଓ ଆସିବା ଜରୁରୀ, କାରଣ ନବୀନଙ୍କ ଫ୍ୟାନ୍ ଅଛନ୍ତି ବା କୌଣସି ପ୍ରକାରର ବି ସମାଲୋଚକ ଅଛନ୍ତି, କ'ଣ କହିବେ?
ହଁ, ନାଇଁ, ବଢିଆ ଜିନିଷଟା ପଚାରିଲେ ଆପଣ। ଦେଖନ୍ତୁ, ଏଇଟା ରିଲିଜ କରିବାଟା ବି ବହୁତ ଗୋଟେ ଭଲ ଜିନିଷ, କାରଣ ଆପଣ ଦେଖନ୍ତୁ, ପ୍ରାଇମ ମିନିଷ୍ଟର ମୋଦି ଲାଷ୍ଟ ଇୟର ଯୋଉଟା ରିଲିଜ କରିଥିଲେ ତାଙ୍କର ଫିଟନେସ ଭିଡିଓ, ଯୋଗା କରୁଛନ୍ତି, ବିଭିନ୍ନ ପ୍ରକାର ଆସନ କରୁଛନ୍ତି, ଯୋଉଟା କି ମାନେ କାଫି ଚର୍ଚ୍ଚିତ ହେଇଥିଲା। ମଝିରେ ଆପଣ ଦେଖିଥିବେ ଦେବେଗୌଡା ନିଜେ ଗୋଟେ ମାନେ ତାଙ୍କର ବି ଏକ୍ସରସାଇଜ ଇଏ କରିଥିଲେ, ଯଦିଓ ତାଙ୍କର ଶରୀର ଆଉ ଇଏ ସ୍ୱାସ୍ଥ୍ୟକୁ ନେଇକରି ଗୁଡେ ଇଏ କରାହଉଥିଲା, କିନ୍ତୁ ଦେବେଗୌଡା ନିଜେ ବି ଆସିକିରି ଯୋଗା କରିକିରି ବିଭିନ୍ନ ପ୍ରକାର ଆସନ କରିକି ବି ଗୋଟେ ଭିଡିଓ ରିଲିଜ କରିଥିଲେ, ସେଇଟା ବି ବହୁତ ଚର୍ଚ୍ଚା ହେଇଥିଲା। ତ ସେଇ ପରିପ୍ରେକ୍ଷୀରେ ଯଦି ଦେଖିବେ, ନବୀନ ପଟ୍ଟନାୟକ ଯୋଉଟା ଇଏ କରିଛନ୍ତି ସେଇଟା ବି ଗୋଟେ ପଜିଟିଭ ସେନ୍ସରେ ନିଆଯିବ, କାରଣ ବହୁତ ୟୁଥ ଆଉ ବହୁତ ଲୋକଙ୍କ ଉପରେ ସେଇଟା ଇମ୍ପାକ୍ଟ ପଡିବ ଓଡିଶାରେ। କିନ୍ତୁ ମୁଖ୍ୟ ଯୋଉଟା ହଉଛି ରାଜନୀତିକ, ଆର ଟାଇମିଂଟା ଦେଖନ୍ତୁ, ମାନେ ଜଷ୍ଟ ଇଲେକ୍ସନ ପୂର୍ବରୁ, କାରଣ ତାଙ୍କର ନବୀନ ପଟ୍ଟନାୟକଙ୍କୁ କନସିଷ୍ଟେଣ୍ଟଲି ଲାଷ୍ଟ 4-5 ବର୍ଷ ହେଲା ଟାର୍ଗେଟ କରାଯାଉଛି ତାଙ୍କର ହେଲ୍ଥ ଇସ୍ୟୁକୁ ନେଇକିରି, କାରଣ ଅପୋଜିସନ ପାଖରେ ସେମିତି କିଛି ବେଶୀ ଇଏ ନାହିଁ କି ଯୋଉଟା କି ତାଙ୍କୁ ଆକ୍ୟୁଜ କରିପାରିବେ କି his corrupt, କି ସେ କୌଣସି ଇଏରେ ମାନେ କରୁଛି, ନିଜର କାହାକୁ ପ୍ରମୋଟ କରୁଛନ୍ତି, ସେମିତି କିଛି ନାହିଁ ନା। ତାଙ୍କର ଟ୍ରାକ୍ ରେକର୍ଡ ବହୁତ କ୍ଲିନ୍ ଆଉ ମାନେ ସିମ୍ପଲ, ଗୋଟେ ଡାଉନ ଟୁ ଆର୍ଥ ଲୋକ। ସେ ଯୋଉ ଇମେଜ ଟାକୁ ଖଣ୍ଡନ କରିବା ପାଇଁ କୌଣସି ପ୍ରକାର ଅସ୍ତ୍ର ନାହିଁ। ତେଣୁ ଗୋଟିଏ ଇସ୍ୟୁ ହଉଛି ଯୋଉଟା କି ତାଙ୍କ ହେଲ୍ଥରେ କି ତାଙ୍କର ବର୍ତ୍ତମାନ କଣ ଭରସା ଅଛି ଯେ ଆଉ 5 ବର୍ଷ ସେ ଇଏ ମାନେ ଚଳେଇ ପାରିବେ କି ତାଙ୍କର ମାନେ ଗ୍ୟାରେଣ୍ଟି କିଛି ଅଛି, ସେଇ ଜିନିଷଟାକୁ ଯୋଉଟା ଭୋଟର୍ସଙ୍କ ମଧ୍ୟରେ ଇଏ କରିଥାନ୍ତେ, I think ଏ ମୋଟାମୋଟି ହିସାବରେ ଏ ଯୋଉ ଭିଡିଓଟା ବହୁତ ଗୁଡେ ସେଇ ୱେ କାମ କରିବ। ଆଉ ତୃତୀୟରେ ଏଇ ଜିନିଷଟା ଭିଡିଓଟା ବହୁତ ଭଲ କାମ କରିବ ନବୀନ ପଟ୍ଟନାୟକ ପାଇଁ। ମୁଁ ଯିଏ ବି ଷ୍ଟ୍ରାଟେଜି କରିଛନ୍ତି ମୁଁ ତାଙ୍କୁ ବହୁତ ପ୍ରଶଂସା କରିବି, କାରଣ ନବୀନ ପଟ୍ଟନାୟକ ଦେଖନ୍ତୁ ଆପଣ ଲାଷ୍ଟ 5-6 ବର୍ଷ ହେଲା ଗୋଟେ ଇମେଜ ମେକଓଭର କରୁଛନ୍ତି ଷ୍ଟେଟର ଆଉ ତାଙ୍କ ନିଜର। ଷ୍ଟେଟର ଯୋଉଟା କରିଛନ୍ତି ଦେଖନ୍ତୁ ଆପଣ, ଓଡିଶାକୁ ଗୋଟେ ସ୍ପୋର୍ଟସ ମାନେ ଷ୍ଟେଟ ହିସାବରେ ଗୋଟେ ଇଏ କରିଛନ୍ତି, ହକି ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍ପୋର୍ଟସ ଇଏ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିକିରି ବଡ ବଡ ଲିଗ୍ ପ୍ରୋଗ୍ରାମ କରିକିରି ଗୋଟେ ଓଡିଶାର ଇମେଜ ଗୋଟେ ଚେଞ୍ଜ କରିଛନ୍ତି। ଭୁବନେଶ୍ୱରରେ ସବୁଠୁ ଗୋଟେ ବଡ ଯୋଉଟା ଇମ୍ପାକ୍ଟ ଆପଣ ଦେଖନ୍ତୁ, ସ୍ମାର୍ଟ ସିଟି, ଭୁବନେଶ୍ୱରକୁ ନମ୍ବର 1 ସ୍ମାର୍ଟ ସିଟି ହିସାବରେ ଗୋଟେ କରିଛନ୍ତି। ସେଟା ବି ଗୋଟେ କେତେ ଛୋଟ ମାନେ ଆଚିଭମେଣ୍ଟ ନୁହଁ, ବହୁତ ବଡ ଆଚିଭମେଣ୍ଟ। ଓଡିଶାର ଇମେଜ ମେକଓଭର ବହୁତ ହେଇଛି ଲାଷ୍ଟ 5-6 ବର୍ଷରେ। ତ ଏଇ ଯୋଉ ଫିଟନେସ ଇଏଟା ସିଏ ନିଜେ କଲେ ତାଙ୍କ ପାଇଁ, I think that also ସେଇଟା ବହୁତ ବଢିଆ ୱେରେ ଫିଟ୍ ହଉଛି, ଆଉ ସେଇଟା ଗୋଟେ ଆକ୍ଚୁଆଲି ପଜିଟିଭ ସେନ୍ସରେ ବହୁତ ଲୋକ ନେବେ।
ନିଶ୍ଚିତ ଭାବେ ରାଜନୈତିକ ପ୍ରଶ୍ନରୁ ଯଦି ଉର୍ଦ୍ଧ୍ୱକୁ ଉଠିବା ଡକ୍ଟର ସାହୁ, ତେବେ ପ୍ରଶ୍ନ ହେଉଛି ଯେ ସେହି ଯେଉଁ ଫ୍ୟାନ୍ ଅଛନ୍ତି ବା ଯୁବ ଗୋଷ୍ଠୀ ଅଛନ୍ତି ଏବଂ ଯେଉଁମାନଙ୍କ ମୁହଁରୁ କିଛି ସମୟ ମଧ୍ୟ ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ତେବେ ସେମାନଙ୍କ ପାଇଁ ଇଏ ଗୋଟେ କେତେ ପ୍ରେରଣାଦାୟୀ ହେବ?
ଏଇଟା ବହୁତ ହବ, କାରଣ ଆପଣ ଦେଖନ୍ତୁ ଗୋଟେ ହେଲ୍ଥ ଇସ୍ୟୁ, ଫିଟନେସ ଇସ୍ୟୁ ବର୍ତ୍ତମାନ ଗୋଟେ ଅଲ୍ ଓଭର the world ଆପଣ ଦେଖିବେ ଯଦି ଗୋଟେ ମେଜର ଇଏ। ଓଡିଶା ଭଳିଆ ସୋସାଇଟିରେ ବର୍ତ୍ତମାନ ଆପଣ ଦେଖିବେ ଯଦି ଆପଣଙ୍କର ଯୋଉଟା କି ଲାଇଫ ଷ୍ଟାଇଲ ଡିଜିଜ, ଆଜିକାଲି ବହୁତ ପିଲା ମାନେ ସେଡେଣ୍ଟାରୀ ଲାଇଫ ଷ୍ଟାଇଲ, ଲୋକଙ୍କୁ ଡାଇବେଟିସ୍ ହେଇଯାଉଛି, ହାର୍ଟ ଇସ୍ୟୁ ହେଇଯାଉଛି, ମାନେ 30-40 ବର୍ଷ ବି ହେଇନାହାନ୍ତି, ମାନେ ୟୁଥ୍ ଗୁଡାକୁ ବି ବହୁତ ପ୍ରୋବ୍ଲେମ ହଉଛି, କାରଣ ଯୋଉ ମେକାନାଇଜେସନ ଆଉ ଆପଣଙ୍କର ଯୋଉ ଲାଇଫ ଷ୍ଟାଇଲ ବିଭିନ୍ନ ପ୍ରକାର ୱେ ଚାଲିଛି, ତ ସେଇଟାକୁ ଯଦି ସେଇ ଉଦ୍ଦେଶ୍ୟରେ ଦେଖିବେ ଏଇଟା ଗୋଟେ ଆକ୍ଚୁଆଲି ଫାସିଲିଟେଟ କରିବ କି ବହୁତ ଲୋକ ଜିମ୍ କୁ ଯିବେ କି ଯୋଉ ନର୍ମାଲ ଏକ୍ସରସାଇଜ ନବୀନ ପଟ୍ଟନାୟକ ଯୋଉ ଜିନିଷଟା ଦେଖେଇଲେ, ମାନେ ପାର୍କରେ ବି ଆପଣ ନର୍ମାଲି ୱାକ୍ କରିକିରି କି ୟୋଗା କରିକିରି ବି ବହୁତ ଜିନିଷ କରିପାରିବେ, ଆପଣଙ୍କୁ ମାନେ ଜିମ୍ ରେ ବି ଜଏନ କରିବା ଦରକାର ନାହିଁ। I think ସେଇଟା ଗୋଟେ ପଜିଟିଭ ତାର ଇମ୍ପାକ୍ଟ ଡେଫିନେଟଲି ପଡିବ, କାରଣ ନବୀନ ପଟ୍ଟନାୟକଙ୍କର ଯୋଉ ଇମେଜ ଅଛି ଆଉ his ଆଇକନ, ଗୋଟେ ମାନେ ଷ୍ଟେଟ ର ଗୋଟେ ଆଇକନ, ଆଉ ତାଙ୍କର ଯୋଉ ଇମେଜ ଅଛି ମାନେ ମିଲିୟନ୍ସ ଅଫ ୟୁଥଙ୍କ ଉପରେ ସେଇଟା ଇମ୍ପାକ୍ଟ ପଡିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ନିରଞ୍ଜନ ସାହୁ, ସିନିୟର ଫେଲୋ ORF, ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ। ବର୍ତ୍ତମାନ ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଦୁର୍ଗା ମାଧବ, ଆପଣ ଶୁଣୁଥିଲେ ଡକ୍ଟର ସାହୁଙ୍କର ଇଏ ଥିଲା ପ୍ରତିକ୍ରିୟା ଏବଂ ବର୍ତ୍ତମାନ ଏହା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଭଳି ଗୋଟେ ଫିଟନେସ୍ ଭିଡ଼ିଓ ନିଜ ଫ୍ୟାନ୍ଙ୍କ ପାଇଁ ଅନ୍ତତଃ।
ରାଧେଶ୍ୟାମ, ଯାହା ଡକ୍ଟର ସାହୁ ଏଠି କହୁଥିଲେ ଯେ ସେ ଗୋଟେ ଜିନିଷ ବଡ଼ ସ୍ପଷ୍ଟ କରୁଥିଲେ ଯେ ଇଏ ହେଉଛି ଏଭଳି ଏକ ସମୟ, ଏଇଟା ଏକଦମ ଉପଯୁକ୍ତ ସମୟ, ଗୋଟେ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନିଆହେଇଛି ଏ ପ୍ରକାର ଗୋଟିଏ ଭିଡ଼ିଓକୁ ବାହାରକୁ ଛାଡ଼ିବା ପାଇଁ ବା ଲୋକଙ୍କୁ ଜାଣିବା ପାଇଁ, କାରଣ ବିରୋଧୀଙ୍କର ପ୍ରମୁଖ ଅସ୍ତ୍ର ନବୀନଙ୍କ ବିରୁଦ୍ଧରେ ଆଉ କିଛି ନଥିଲା ଏବଂ ଏଇ ଅସ୍ତ୍ରଟିକୁ ସେମାନେ ବ୍ୟବହାର କରିକି ଗତ 4 ବର୍ଷ ଧରିକି ଆସୁଥିଲେ। ତେଣୁ ଅନ୍ତତଃ ପକ୍ଷେ ବିରୋଧୀଙ୍କ ପାଟିରେ ତୁଣ୍ଡି ବର୍ତ୍ତମାନ ବନ୍ଧା ହେଲା ଏବଂ ସେମାନେ ଅଧିକ କିଛି ଏ ବାବଦରେ ଉଠେଇ ପାରିବେ ନାହିଁ ପ୍ରଶ୍ନ, ବା ନବୀନଙ୍କର ସ୍ୱାସ୍ଥ୍ୟକୁ ନେଇକି କୌଣସି ପ୍ରଶ୍ନ ଠିଆ କରିପାରିବେନି। ଇଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଯିଏକି ବିଜୁ ଜନତା ଦଳରୁ ବିତାଡ଼ିତ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଗୋଟିଏ ଗଣମାଧ୍ୟମ ସଂସ୍ଥାର ମାଲିକ ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ, ଅନ୍ତତଃ ପକ୍ଷେ ତାଙ୍କୁ ଲୋକ ବିଶ୍ୱାସ କରିବେ କି ନାହିଁ ଯେତେବେଳେ ଚିନ୍ତା କରୁଥିବେ, ସେଭଳି ଏକ ସ୍ଥିତିରେ ଏ ଭିଡ଼ିଓଟି ରିଲିଜ୍ ହେଇଛି। ତେଣୁ ଇଏ ମଧ୍ୟ ସବୁଠୁ ବଡ଼ ଚାପୁଡ଼ା ହେଉଛି ସେ ବ୍ୟକ୍ତି ବିଶେଷଙ୍କ ପାଇଁ ଯେ ସେ ମିଛ ଖବର ବା ଫେକ୍ ନ୍ୟୁଜ୍କୁ କିଭଳି ଭାବରେ ନିଜ ଟେଲିଭିଜନ ଚ୍ୟାନେଲ ଦ୍ୱାରା ପ୍ରଚାରିତ ଏବଂ ପ୍ରସାରିତ କରିକି ଲୋକଙ୍କୁ ପ୍ରଭାବିତ କରିବାର ଉଦ୍ୟମ କରୁଥିଲେ। ଆଉ ଯେତେବେଳେ ସିଏ ନିର୍ବାଚନ ଲଢ଼ୁଛନ୍ତି, ଅନ୍ତତଃ ପକ୍ଷେ ତା ପୂର୍ବରୁ ଏ ଘଟଣାଟି ଲୋକଙ୍କ ପାଖକୁ ଯାଇଛି। ଏବଂ ଇଏ ହେଉଛି ବଡ଼ ଖବର ଯେ ଗୋଟିଏ ଗଣମାଧ୍ୟମ ଯାହାର ନିଜର ଅଛି, ତାକୁ ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ବ୍ୟବହାର କରାଯାଏ, କିଭଳି ମିଛ ଖବର ବା ଫେକ୍ ନ୍ୟୁଜ୍ର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ହିସାବରେ ବ୍ୟବହାର କରାଯାଏ, ତାର ବଡ଼ ଉଦାହରଣ ଥିଲା ସେ ଟିଭି ଚ୍ୟାନେଲ ବା ସେଇ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମ ଏବଂ ତାଙ୍କ ମାଲିକ ଉଭୟ କିଭଳି ଭାବରେ ଗୋଟେ କନସ୍ପିରେସି କରିଥିଲେ, ଗୋଟେ ବଡ଼ ଷଡ଼ଯନ୍ତ୍ର କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖବରକୁ ନେଇକି ଯେଉଁ ଗୁଜବଟି ପ୍ରଚାର କରାଯାଇଥିଲା। ତେଣୁ ସାମଗ୍ରିକ ଭାବେ ଦେଖାଯାଏ ଯେ ଯୁବପିଢ଼ିଙ୍କୁ ପ୍ରେରଣାଦାୟୀ ହେବ ଏ ଭିଜୁଆଲଟି। ଦ୍ୱିତୀୟ କଥା, ଯେଉଁ ସମୟରେ ଭିଡ଼ିଓଟି ଭାଇରାଲ ହେଇଛି ବା ସାମ୍ନାକୁ ଆସିଛି, ଏକଦମ ଉପଯୁକ୍ତ ସମୟ। ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଯେତେବେଳେ ପ୍ରସଙ୍ଗହୀନ ହୋଇପଡ଼ିଛନ୍ତି ବିରୋଧୀ ଦଳ ଗୁଡ଼ିକ, ତାଙ୍କର ସ୍ୱାସ୍ଥ୍ୟକୁ ନେଇକି ପ୍ରମୁଖ ପ୍ରସଙ୍ଗ କରିବାକୁ ଚାହୁଁଥିଲେ, ଅନ୍ତତଃ ପକ୍ଷେ ସେମାନେ ମଧ୍ୟ ବର୍ତ୍ତମାନ ଆଉ କୌଣସି ଅସ୍ତ୍ର ତାଙ୍କ ହାତରେ ରହିବ ନାହିଁ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ କରିବା ପାଇଁ ବା ପାଲଟା ଜବାବ ଦେବା ପାଇଁ। ତେଣୁ ବିରୋଧୀଙ୍କୁ ଗୋଟିଏ ଗୁଳିରେ ଦୁଇଟା ଶିକାର, ବିରୋଧୀଙ୍କୁ ଚୁପ୍ କରାଯାଇଛି ଏବଂ ସମ୍ପୃକ୍ତ ବ୍ୟକ୍ତିବିଶେଷ ଏବଂ ମିଛ ପ୍ରଚାରର ମାଧ୍ୟମ ବନିଥିବା ସେଇ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମକୁ ମଧ୍ୟ ଉତ୍ତର ମିଳିଛି। ଲୋକଙ୍କ ପାଖରେ ଆସ୍ଥା ଏବଂ ବିଶ୍ୱାସ ବଢ଼ିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆଗାମୀ ନିର୍ବାଚନ ନୁହେଁ, ଆଗାମୀ ସମୟ ପାଇଁ ସେ ପ୍ରସ୍ତୁତ ଅଛନ୍ତି ଓଡ଼ିଶାର ନେତୃତ୍ୱ ନେବାକୁ, ବିଜେଡିର ନେତୃତ୍ୱ ନେବାକୁ, ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରିବାକୁ। ତେଣୁ ସାମଗ୍ରିକ ଭାବେ ଏଭଳି ଏକ ଭିଡ଼ିଓର ଆବଶ୍ୟକତା ରହିଥିଲା, ଯାହାକୁ ଅନୁଭବ କରିଛନ୍ତି ଯେଉଁମାନେ ଭିଡ଼ିଓଟିକୁ ଭାଇରାଲ କରିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଏଭଳି ଭିଡ଼ିଓକୁ ନେଇ ଉତ୍ସାହିତ ରାଜ୍ୟବାସୀ ଏବଂ ଯେଉଁ ସ୍ଥାନରୁ ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ଏହା ଖୋଦ୍ ମଧ୍ୟ ନବୀନ କହିଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ପାଇଁ ସେ ପ୍ରସ୍ତୁତ।
ଏବଂ ସେମାନେ।
ବହୁତ ବହୁତ ଧନ୍ୟବାଦ। ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।